ନିକରାଇ ଥାନା ଅଧୀନସ୍ଥ ଇନ୍ଦୁପୁର ପଞ୍ଚାୟତ ଇନ୍ଦୁପୁର ହାବିଳି ସାହିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଗଣ୍ଡଗୋଳ। ହଁ ଆଜ୍ଞା, ପୂର୍ବ ଶତ୍ରୁତାକୁ ନେଇ ସେହି ଗ୍ରାମର ବସଷ୍ଟାଣ୍ଡ ପାଖ ହରିଜନ ସାହି ଲୋକେ ସଂଘବଦ୍ଧ ଆକ୍ରମଣ କରିଛନ୍ତି। ମାମଲା ଏତେ ବଢ଼ିଗଲା ଯେ ଶେଷରେ ନିକିରାଇ ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଛନ୍ତି ହାବିଳି ସାହିର ବାସିନ୍ଦା। ତେବେ ସୂଚନା ମୁତାବକ, ପୂର୍ବରୁ ଗଣେଶ ପୂଜା ସମୟରେ ଦୁଇ ସାହିର ପିଲାମାନଙ୍କ ମଧ୍ୟରେ ବିବାଦ ହୋଇଥିଲା। ସେ ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି 28 ତାରିଖ ଦିନ ରାତିରେ ବସଷ୍ଟାଣ୍ଡ ପାଖ ହରିଜନ ସାହିର ବାସନ୍ତୀ ଦୁର୍ଗା ବିସର୍ଜନ ଭସାଣି ଯାତ୍ରା ଚାଲିଥିବା ସମୟରେ ହାବିଳି ସାହିଠାରେ ପ୍ରୋସେସନ ମେଢ଼ ପହଞ୍ଚିବା ପରେ ହାବିଳି ସାହିର ରମେଶ ମାଲିକଙ୍କ ଘର ଉପରକୁ ଟେକା ପଥର ମାଡ଼ କରିବା ସହିତ ତାଙ୍କ ଘର କବାଟକୁ ଗୋଇଠା ମାରିବା ସହିତ ଘରେ ଥିବା ମହିଳାମାନଙ୍କୁ ମଧ୍ୟ ଖରାପ ବ୍ୟବହାର କରିଥିଲେ। ସାହି ଭିତରେ ପଶି ସାହିର ସମସ୍ତଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏନେଇ ହାବିଳି ସାହିର ଲୋକମାନେ ସଙ୍ଗେ ସଙ୍ଗେ ନିକିରାଇ ଥାନାକୁ ଫୋନ୍ କରିଥିଲେ। ପୋଲିସ ଆସିବା ଆଗରୁ ସେମାନେ ସେ ସ୍ଥାନ ଛାଡ଼ି ପଳାଇ ଯାଇଥିଲେ। ତେବେ ଏନେଇ ହାବିଳି ସାହିରେ ବସବାସ କରୁଥିବା ଲୋକମାନେ ସାମୂହିକ ଭାବେ ନିକିରାଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ ବି ନିକିରାଇ ଥାନା ପକ୍ଷରୁ ଦୋଷୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ରାତି ଅଧରେ ଲୋକମାନେ ନିଜ ନିଜ ଘରେ ଶୋଇଥିବା ସମୟରେ ଏଭଳି ଅମାନୁଷିକ କାର୍ଯ୍ୟ ଭିଆଇଥିବା ଅପରାଧୀମାନଙ୍କୁ ଯଦି ପୋଲିସ ଗିରଫ ନ କରେ, ତେବେ ହାବିଳି ସାହିର ଲୋକମାନେ ସାମୂହିକ ଭାବରେ ଏସ୍ପି ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ତାଙ୍କର ଭସାଣି ଥିଲା ପୋଲ ସେପଟିଆ ଘର। ସେ ଆସିଥିଲେ ଏଇଠିକି ଭସାଣି କରିବାକୁ। ତାପରେ ଆସିକି ସୋଦାସୋଦି କରୁଛନ୍ତି, କରିକି ସବୁଠୁ ଟେକା ପଥର ଫୋପାଡ଼ିଲେ। ଟେକା ପଥର ଫୋପାଡ଼ିଲାରୁ ପୁରା ଘର ଦୁଆର ଭାଙ୍ଗି ଭୁଙ୍ଗି ଆମ ଘରେ। ତାର ମୋର ପ୍ରେଗନେଣ୍ଟ ଥିଲା ମୋ ନଣନ୍ଦ ଗୋଟା, ତାଙ୍କୁ କବାଟ ପେଲିଛନ୍ତି, ତାଙ୍କ ପେଟରେ ଯାଇକି ବାଜିଛନ୍ତି। ଆମ ଲୁଗାପଟା ଚିଚାରି ଦେଇଛନ୍ତି। 11:30।
ତାପରେ ଯେତେବେଳେ ଘଟଣା ଘଟିଲା, ଆପଣ କାହାକୁ ଡାକିଲେ?
ପୋଲିସ ବାଲାକୁ ଡାକିଥିଲୁ।
ଫୋନ୍ କରିଥିଲେ?
ଆଜ୍ଞା।
ପୋଲିସ କେତେ ସମୟ ପରେ ଆସି ପହଞ୍ଚିଲା?
ପୋଲିସ ଆସିଲା 2 ଘଣ୍ଟା ପରେ।
ସେତେବେଳୁ ଥିଲେ ଯେଉଁମାନେ ଅପରାଧୀ ମାନେ?
ନାଇଁ, କେହି ନଥିଲେ। ପୋଲିସ ବାଲା ଶୁଣୁନଥିଲେ। ଆମେ କହିଲୁ ଆମେ ମରିଗଲେ ତମେ ଆସିବ, ତମ ନାଁରେ କେସ୍ କରୁ, ତାପରେ ଯାଇକି ଆଇଲେ।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ସେମାନେ ଏମିତି କରିଛନ୍ତି। ଆମର ଗଣେଶ ପୂଜା ଭସାଣିରେ ଆମର ଗଣ୍ଡଗୋଳ ହେଇଥିଲା। ଆମ ପିଲାଙ୍କ ନାଁରେ ସେମାନେ କେସ୍ କରିଥିଲେ। ଆମେ ତାଙ୍କୁ ଏଫଆଇଆର୍ କରି କୋର୍ଟରୁ ବେଲ୍ କରିକି ଆଣିଥିଲୁ। ଆଣିବା ପରେ ଆମର କେସ୍ ଚାଲୁ ରହୁଛି, ଏପର୍ଯ୍ୟନ୍ତ ବି ଆମର କେସ୍ ଉଠା ହେଇନାହିଁ। ସେ କେସ୍କୁ ସେ କେନ୍ଦ୍ର କରିକି ଆମକୁ ଏଭଳିଆ ଅବସ୍ଥା କରିଛନ୍ତି। ରାତି ପାଇବ ମାନେ ଆସିକି ଅସଭ୍ୟ ଭାଷାରେ ହାଟ ବଜାର ଝିଅ ବୋହୂ ଯାହାକୁ ଦେଖିବେ ଶୋଧିବେ।
ଆପଣ ଏନେଇ ଆଇନର ଆଶ୍ରୟ ନେଲେଣି?
ଆଇନ ଆଶ୍ରୟ ନେଇଛୁ। କାଲି ସାଙ୍ଗେ ସାଙ୍ଗେ ଯାଇକି ଆମେ ପୋଲିସ ବାଲାଙ୍କୁ ଫୋନ୍ କଲୁ। ପୋଲିସ ଭ୍ୟାନ୍ ବି ଗାଁ ଭିତରକୁ ଆସିଥିଲେ। ସିଏ କହିଲେ କି ତୁମେ ଯାଇକି ଥାନାରେ ଏଫଆଇଆର୍ କର। ଥାନାରେ ଆମେ ଯାଇକି ରାତି 1, 1:30 ଭିତରେ ଏଫଆଇଆର୍ କରିକି ଆସିଲୁ। ସେ ମ୍ୟାଡ଼ାମ୍ କହିଲେ ତୁମେ ଯାଅ, ଠିକ୍ ଅଛି, ସକାଳୁ ମେଡ଼ିକାଲ ରିପୋର୍ଟ ଆଣିକି ଦେଲେ ଆମେ ଯାଇକି ତୁମ କେସ୍ କ'ଣ ଦେଖିବୁ। ଆମେ ତ ମେଡ଼ିକାଲ ରିପୋର୍ଟ ଦିଆ ସରିଲାଣି, ଏପର୍ଯ୍ୟନ୍ତ କିଛି ଥାନାବାଲା ଆକ୍ସନ୍ ନେଇନାହାନ୍ତି। ଆମେ ବର୍ତ୍ତମାନ କ'ଣ କରିବୁ, କେମିତି ବଞ୍ଚିବୁ, ଝିଅ ବୋହୂକୁ ନେଇକି ଏଠି କେମିତି ରହିବୁ? ଆମର ନିହାତି ଆମର ନ୍ୟାୟ ଦରକାର।
ଏବେ କ'ଣ ଚାହୁଁଛନ୍ତି ଯଦି?
ଆମର ନ୍ୟାୟ ଦରକାର। ନ୍ୟାୟ ନହେଲେ ଆମେ ଯାଇକି ଥାନା ଘେରାଉ କରିବୁ। ଥାନାରେ ଯଦି ନ ଶୁଣିଲେ ଆମେ ଏସ୍ପି ଅଫିସକି ଯିବୁ। ଏସ୍ପି ଅଫିସ ନ ଶୁଣିଲେ କଲେକ୍ଟରଙ୍କ ପାଖକୁ ଯିବୁ। କଲେକ୍ଟର ନ ଶୁଣିଲେ ଆମେ ମୋହନ ସାର୍ଙ୍କ ପାଖକୁ ଯିବୁ। ଆମେ ସବୁ ବାଟକୁ ଆମକୁ ଜଣା, ଆମେ ବି ସବୁ ରାଜନୀତି ଜାଣିଛୁ। ସିଏ ଆମକୁ ପଇସାର ବଳ ଦେଖାଉଛନ୍ତି, ଟିକିଏ କଥାରେ ପଇସା ଫୋପାଡ଼ୁଛନ୍ତି, କେସ୍କୁ ଚାପି ଦେବାକୁ ବଇଛନ୍ତି। ଆମ କତିରେ ଅର୍ଥ ନାହିଁ, ହେବେ ଆମେ ମଣିଷ ବଳରେ ଆମେ ଯାହା କରିବୁ। ଆମେ ଗରିବ ନିରୀହ ଲୋକ, ଆମେ ଖଟିଲେ ଖାଇବୁ, ଆମର ଟଙ୍କାଟା ନାହିଁ ଆମେ ଖର୍ଚ୍ଚ କରିବା। ଆମ ପିଲା ଛୁଆକୁ ପାଠ ପଢ଼େଇ ଦେଉନାହାନ୍ତି। କଲେଜ ଗଲେ ପରୀକ୍ଷା ଗଲେ ସେମାନଙ୍କୁ ଯାଇ ଗଣ୍ଡଗୋଳ କରୁଛନ୍ତି, ଛୁରୀ ନେଇକି ଦେଖାଉଛନ୍ତି। ଆମ ପିଲା କେତେ ମାନେ ମରିବା ଠାରୁ ହିଁ ସମାନ। ଆମେ ମରିବା ଅପେକ୍ଷା ମୂଳରୁ ମରିଯିବୁ, ଆଉ କ'ଣ। ଆମକୁ ସରକାର ଯାହା ନ୍ୟାୟ ଦେଉନ୍ତୁ ଅବା ନ ଦେଉନ୍ତୁ, ଲାଷ୍ଟକୁ ଆମେ ସବୁ ଗାଁ ସମୂହ ଯାଇକି ଥାନା ବସିବୁ। ଥାନା ବାଲା ଯଦି ନ ଶୁଣିବ, ଆମେ ତାଙ୍କ ଆଗରେ ଧାରଣା ଦେବୁ। ସେ ଯାହା କରିବେ, ଆମେ ନହେଲେ ଲାଷ୍ଟକୁ ମରିବୁ ସବୁ ଗାଁ ବାଲା, ଆଉ କ'ଣ କରିବୁ।
ପୋଲିସକୁ ତୁରନ୍ତ ଜଣେଇଲୁ ଫୋନ୍ କରିକି। 2 ଘଣ୍ଟା ପରେ ପୋଲିସ ଗାଡ଼ି ଆଇଲା। ଯେହେତୁ ସିଏ ଆସିକି ମାଡ଼ଗୋଳ କରି ଭଙ୍ଗା ଭଙ୍ଗି କରି ଗଲା ପରେ ପୋଲିସ ଆଇଲେ।
ଏବେ କ'ଣ ଚାହୁଁଛନ୍ତି କ'ଣ?
ଏବେ ଚାହୁଁଛୁ କ'ଣ, ଆମ ମାନେ ଯେତିକି ଆମେ ଏଠି ପଡ଼ାରେ ଅଛୁ, ସେମାନେ ଆମକୁ ଶାନ୍ତିରେ ରଖାଇ ଦେଉନାହାନ୍ତି। ସେ କେସ୍ ହେଲା ଦିନୁ, ମାନେ ଗଣେଶ ପୂଜା କେସ୍ ହେଲା ଦିନରୁ ଆମକୁ ଶାନ୍ତିରେ ରଖାଇ ଦେଉନାହାନ୍ତି। ସବୁଦିନ 8 ଦିନ ଯାଉନାହିଁ, ମଦ ପିଇକି ଆସିକି ସୋଦାସୋଦି, ଏପଟରେ ବାଇକ୍ ନେଇକି ଯାଉଛନ୍ତି, ଶୋଧିକି ଯାଉଛନ୍ତି, ଟେକା ପଥର ଫୋପାଡ଼ିକି ଯାଉଛନ୍ତି, ଏଇଆ ଚଲେଇଛନ୍ତି। ଆମେ ଚାହୁଁଛୁ ଆମକୁ ନ୍ୟାୟ ମିଳୁ ଏବଂ ମାନେ ଦୋଷୀକି ଶାସ୍ତି ଦିଆଯାଉ, ଆକୁ ତୁରନ୍ତ ସମାଧାନ କରନ୍ତୁ। ଯଦି ନ କରିବେ, ଏଇଭଳି ଯଦି ଉସ୍କେଇବେ ଆମ ପିଲାମାନଙ୍କୁ, ପାଠ ପଢ଼ୁଛନ୍ତି ପିଲାମାନେ, କଲେଜ ଯାଉଛନ୍ତି, ତାଙ୍କ କଲେଜ ଯିବା ବାଟରେ ବି ଘେରିକି ତାଙ୍କୁ ମାନେ ସୋଦାସୋଦି କରୁଛନ୍ତି। ସେ ବାଟରେ ଚୁପଚାପ ମୂଷା ଭଳିଆ ମୁହଁକୁ ତଳକୁ ଦେଇକି ଆସୁଛନ୍ତି ବାଧ୍ୟ ହେଇକି। ଆଉ ଆମେ ଚାହୁଁଛୁ କ'ଣ, ଆମକୁ ଏଇଟା ଟିକେ ପ୍ରଶାସନ ତରଫରୁ ଆମକୁ ନ୍ୟାୟ ଦିଅନ୍ତୁ। ଯଦି ନ୍ୟାୟ ନ କରିବେ କି ଆମକୁ ନ୍ୟାୟ ନ ଦେବେ, ତାହେଲେ ଭବିଷ୍ୟତରେ ନିହାତି ଏପଟରୁ ହଉ ନହେଲେ ସେପଟରୁ ହଉ ମୁଣ୍ଡ ଗଡ଼ିବ ଆଉ।
କେନ୍ଦ୍ରାପଡ଼ାରୁ ଅନିତ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।